ନମସ୍କାର, ଜେଏସ୍ବି ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ସନ୍ଧ୍ୟାର ଖବର। କବି ସୂର୍ଯ୍ୟନଗର ସ୍ଥିତ ରାଧାଗୋବିନ୍ଦ ଧାମ ଆଶ୍ରମ କର୍ମକର୍ତ୍ତାଙ୍କ ଆନୁକୂଲ୍ୟରେ ରାଧାଗୋବିନ୍ଦ ଧାମ ଆଶ୍ରମଠାରେ ସ୍ୱାମୀ ମୁକୁନ୍ଦାନନ୍ଦଜୀଙ୍କ ଆଧ୍ୟାତ୍ମିକ ପ୍ରବଚନ ଓ ରସମୟ ସଂକୀର୍ତ୍ତନରେ ଶହ ଶହ ଭକ୍ତ ଯୋଗ ଦେଇଥିଲେ। ମଙ୍ଗଳବାର ସକାଳୁ ଧନେଇ ନଦୀଠାରୁ ଶହ ଶହ ଭକ୍ତ ସ୍ୱାମୀଜୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରି ସହରରେ ଶୋଭାଯାତ୍ରା କରି ଆଧ୍ୟାତ୍ମିକ ପରିବେଶ ଜାଗ୍ରତ କରିଥିଲେ। ପରେ ଆଶ୍ରମଠାରେ ପ୍ରବଚନ, ଆରତୀ, ସଂକୀର୍ତ୍ତନ କରାଯାଇ ଭକ୍ତଙ୍କ ମନରେ ଉତ୍ସାହ ଓ ଆଧ୍ୟାତ୍ମିକ ପରମ୍ପରା ଜାଗ୍ରତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ରାଧାଗୋବିନ୍ଦ ଧାମ କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ। ଶେଷରେ ପ୍ରସାଦ ସେବନ ବ୍ୟବସ୍ଥା ହୋଇଥିବା ଦେଖିବାକୁ ମିଳିଥିଲା। କବି ସୂର୍ଯ୍ୟନଗରରୁ ନାରାୟଣ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଜେଏସ୍ବି ଟିଭି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଗାଇଗାଁ ଗ୍ରାମ ନିକଟରେ ସୋମବାର ସନ୍ଧ୍ୟା ସମୟରେ ଏକ ବୋଲେରୋ ପିକଅପ୍ ସହ ଏକ ବାଇକ୍ ଦୁର୍ଘଟଣା ହୋଇଥିଲା। ଏହି ଦୁର୍ଘଟଣାରେ ବୋଲେରୋଟି ବାଇକ୍ ଚାଳକକୁ ଧକ୍କା ଦେଇଥିଲା। ଗାଇଗାଁ ଗ୍ରାମବାସୀ ଖବର ପାଇ ଉତ୍କେଲା ଫାଣ୍ଡି ଅଧିକାରୀ ଶ୍ରୀ ଶଶିଭୂଷଣ ମଙ୍ଗରାଜଙ୍କୁ ଜଣାଇବାରୁ ସେ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଚାଳକଙ୍କୁ ଉଦ୍ଧାର କରି ଭବାନୀପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ପଠାଇଥିଲେ। ପୋଲିସ ସୂତ୍ରରୁ ଜଣାପଡ଼ିଛି ଯେ ବାଇକ୍ ଚାଳକ ଜଣକ ନିକଟସ୍ଥ ଡୁଙ୍ଗୁରିପଦର ଗ୍ରାମର ନରହରି ଜାନି ଓ ଦୁର୍ଜୟ ନାୟକ ଦୁଇ ଜଣ ବ୍ୟକ୍ତି ନିକଟସ୍ଥ କାଜୁ ଫ୍ୟାକ୍ଟ୍ରିରେ କାମ ସାରି ଫେରୁଥିବା ସମୟରେ ଏହି ଘଟଣା ଘଟିଥିଲା। ବୋଲେରୋ ପିକଅପ୍ ଚାଳକ ବର୍ତ୍ତମାନ ପର୍ଯ୍ୟନ୍ତ ଫେରାର ଅଛି। ଭବାନୀପାଟଣା ଡାକ୍ତର ଚିକିତ୍ସା କଲା ପରେ ଗୁରୁତର ଅବସ୍ଥା ଦେଖି ଦୁଇ ଜଣଙ୍କୁ ବୁର୍ଲା ଡାକ୍ତରଖାନା ସ୍ଥାନାନ୍ତର କରିଥିବା ଜଣାପଡ଼ିଛି।
ମୋର ନିଜର ଭଞ୍ଜା ଗୋଟେ ଆଉ ନିଜର ପୁତୁରା ଗୋଟେ ଆକ୍ସିଡେଣ୍ଟ ହେଲା। ତାର ମୋବାଇଲରେ ମୋର ନମ୍ବର ଫାଷ୍ଟ ସେ ମୋତେ କଲ୍ କରିଥିଲା 1-2 ବଜେ। ତ ସେ ନମ୍ବରରେ ଆଉ ଅନ୍ୟ ଜଣେ କି ଆଜ୍ଞା ଗୋଟେ ଫୋନ୍ କଲେ ଯେ ଗାଇଗାଁ ଛକରେ ଆକ୍ସିଡେଣ୍ଟ ହେଇଛି ତମର ଲୋକ କଲା। ମୁଁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସରେ, ଗୋଟେ ଆମ୍ବୁଲାନ୍ସ ଯାଇଥିଲା ନା, ଆଉ ଗୋଟେ ଆମ୍ବୁଲାନ୍ସ ବି ଲୋଡ଼ ହେଇକିନା ନେଇ ସାରିଥିଲେ ନା, ତାପରେ ମୁଁ ଆମେ ପହଞ୍ଚିଛୁ।
ସେ ଭାଇ ଦୁଇଟା
କହୁଛନ୍, ମୁଁ ତ ଦେଖବାର ନାଇଁ ତା ବୋଲନ୍ତୁ, ସମସ୍ତେ କହୁଛନ୍ ହେନ୍ତା ବୋଲିକିନା। ବହୁତ ଗୁରୁତର, ଗାଡ଼ି ବି ଯେନ୍ତା ହେଇଛି ବହୁତ, ଏଇଟା ବାଇକ୍ ବି ହେଇଛି ଆର୍ ସେ ବୋଲେରୋ ପିକଅପ୍ ବି ଯାଇକିନା ପଲଟି ହେଇଯାଇଛି ଅଧା ଦୂରରେ।
ଜାଣିଲେ ଏ ବିଷୟରେ କିଛି କହୁନ୍।
ଆମେ ଛକେ ଥିଲୁ ଆରୁ କାଜୁ ଫ୍ୟାକ୍ଟ୍ରିରୁ ପିଲା ଦୁଇଟା ଆଉଥିଲେ, ଡୁଙ୍ଗୁରିପଦର ପିଲା ଦୁଇଟା। ତାପରେ ପିଟି ଦେଲା ପିକଅପ୍ ଭ୍ୟାନ୍ ଆରୁ ପଲେଇଗଲା। ଗାଡ଼ି କୁଟକୁଟି ହେଇଯାଇଛି ପୁରା ମୋଟର ସାଇକେଲ। ଆରୁ ମୋଟର ସାଇକେଲର ପିଲାମାନେ ପୁରା ଗୋଡ଼ ହାତ ଭାଙ୍ଗି ଯାଇଛି। ସେମାନକେ ଉତ୍କେଲା ଫାଣ୍ଡିକି ଜଣେଇ କରି ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ମଗାଇ କରି ତାର ମାନେ ମେଡ଼ିକାଲ ନିଆହେଇଛେ ଭବାନୀପାଟଣା। ଆଉ ସେ ଦୁଇଟା ପିକଅପ୍ ଭ୍ୟାନ୍ର ଯେନ୍ ଡ୍ରାଇଭର ହେଲ୍ପର ସେମାନେ ପଲେଇଗଲେ ନା ଫେରାର ହେଇକରି।
ମେଡିକାଲ ନିଆ ହେଇଛେ ସାର୍?
ଭବାନୀପାଟଣା ଯାଉଛେ ଦୁଇଟା ଆମ୍ବୁଲାନ୍ସରେ। ବହୁତ ଗୁରୁତ୍ୱପୂର୍ଣ୍ଣ ଅଛନ୍।
ଦୁଇଟା ସାର୍।
କେସିଙ୍ଗାରୁ ଲକ୍ଷ୍ମଣ ବାଗଙ୍କ ରିପୋର୍ଟ, ଜେଏସ୍ବି ଟିଭି। ସୋମବାର ଆନନ୍ଦପୁର ବ୍ଲକ ପଞ୍ଚାୟତ ସଭାଗୃହରେ ଦିବ୍ୟାଙ୍ଗ ଓ ଭିନ୍ନକ୍ଷମ ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମ ବ୍ଲକ ସମ୍ପ୍ରସାରଣ ଅଧିକାରୀ ସତୀଶ୍ରୀ ସିଂଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ଅତିରିକ୍ତ ତହସିଲଦାର ଦୀନବନ୍ଧୁ ମାଝୀ, ସମ୍ମାନୀୟ ଅତିଥି ଭାବେ ବ୍ଲକ ଜିପିଓ ମାୟାଧର ନାୟକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଆନନ୍ଦପୁର ବ୍ଲକର ସମସ୍ତ ପଞ୍ଚାୟତରୁ 100ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗମାନେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମାଝୀ ଦିବ୍ୟାଙ୍ଗ ଓ ଭିନ୍ନକ୍ଷମମାନେ କିଭଳି ସମାଜର ସ୍ରୋତରେ ସାମିଲ ହେବେ ଏବଂ ସରକାରଙ୍କ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସମ୍ବନ୍ଧରେ ବିବରଣୀ ପ୍ରଦାନ କରିଥିଲେ। ସମ୍ମାନୀୟ ଅତିଥି ଭାବେ ଶ୍ରୀ ନାୟକ 2019 ନିର୍ବାଚନ ପାଇଁ ଇଭିଏମ୍ ମେସିନ୍ ମାଧ୍ୟମରେ କିଭଳି ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ, ସେମାନଙ୍କୁ ଡେମୋ ମାଧ୍ୟମରେ ଦେଖାଇଥିଲେ। ଏହି କାର୍ଯ୍ୟକ୍ରମରେ ଆନନ୍ଦପୁର ପୌର ପରିଷଦର କମଳାକାନ୍ତ ଦୀକ୍ଷିତ, ହରିଶ୍ଚନ୍ଦ୍ର ସ୍ୱାଇଁ, ଶ୍ରବଣ କୁମାର ପରିଡ଼ା ଇଭିଏମ୍ ସମ୍ପର୍କରେ ଭିନ୍ନକ୍ଷମ ଓ ଦିବ୍ୟାଙ୍ଗ ଯୁବକ ଯୁବତୀଙ୍କୁ ଡେମୋ ଦେଖାଇଥିଲେ। ପରେ ସେମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏଥିରେ ଆନନ୍ଦପୁର ବ୍ଲକର ପଦ୍ମିନୀ ସାହୁ, ବିଶ୍ୱବନ୍ତା ଓଝା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଆନନ୍ଦପୁରରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏସ୍ବି ଟିଭି। ପ୍ରତିବର୍ଷ ଭଳି ଚଳିତ ବର୍ଷ ଡିସେମ୍ବର 3କୁ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ଭାବେ ପାଳନ କରାଯାଇଛି। ଏହି ଅବସରରେ ବେଗୁନିଆପଡ଼ା ବ୍ଲକ ଖଣ୍ଡିଆନଈ ପ୍ରାଥମିକ ବିଦ୍ୟାଳୟଠାରେ ଏହି ଦିବସ ପାଳିତ ହୋଇଯାଇଛି। ଜାତିସଂଘ ନିର୍ଦ୍ଦେଶ କ୍ରମେ 1952 ମସିହାରୁ ପାଳିତ ହେଉଛି ଏହି ଦିବସ। ଭିନ୍ନକ୍ଷମମାନଙ୍କ ସ୍ୱତନ୍ତ୍ରତା, ସମ୍ମାନ ତଥା ମୁଖ୍ୟ ସ୍ରୋତକୁ ଆଣିବା ସହ ସେମାନେ କିଭଳି ସକ୍ଷମ ଭାବେ ପରିଗଣିତ ହେବେ ଏହି ଦିବସର ଉଦ୍ଦେଶ୍ୟ। କାର୍ଯ୍ୟକ୍ରମରେ ବେଗୁନିଆପଡ଼ା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ କମଳାକାନ୍ତ ସାହୁ, ଅତିରିକ୍ତ ଶିକ୍ଷା ଅଧିକାରୀ ବିଜୟ କୁମାର ରାଉତ ପ୍ରମୁଖ ଉପସ୍ଥିତ ରହି ସମାଜରେ ଭିନ୍ନକ୍ଷମମାନେ କିଭଳି ସକ୍ଷମ ହୋଇପାରିବେ ଏବଂ ସରକାର ଏନେଇ ବହୁ ଯୋଜନା କାର୍ଯ୍ୟକାରୀ କରୁଥିବା ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ।
କାର୍ଯ୍ୟକ୍ରମରେ ବହୁ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ସେହିପରି ବେଗୁନିଆପଡ଼ା ବ୍ଲକ ପରିସରରେ ପାଳିତ ହୋଇଯାଇଛି ଭିନ୍ନକ୍ଷମ ଦିବସ। ତାଲୁକା ଆଇନ ସେବା କମିଟି ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତର ଭିନ୍ନକ୍ଷମ ବ୍ୟକ୍ତି ଯୋଗ ଦେଇଥିଲେ। ଭିନ୍ନକ୍ଷମମାନେ କିଭଳି ଆଇନ ଅନୁଯାୟୀ ସମସ୍ତ ଆଇନ ସହାୟତା ପାଇପାରିବେ ଏବଂ ସମସ୍ତେ ଭୋଟ ଦେଇ ମତ ସାବ୍ୟସ୍ତ କରିବେ, ସେ ନେଇ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଖଲିକୋଟ ସିଭିଲ ଜଜ୍, ସିନିୟର ଡିଭିଜନ ଆଡିସନାଲ ସେସନ୍ସ ଜଜ୍ ପ୍ରଶାନ୍ତ କୁମାର ବେହେରା, ଜୁନିୟର ଡିଭିଜନ ଜଜ୍ ଜନ୍ମେଜୟ ପଲେଇ, ସମ୍ମାନିତ ଅତିଥି ଭାବେ କୋଦଳା ତହସିଲଦାର ପ୍ରଭାତ କୁମାର ପରିଡ଼ା, ବେଗୁନିଆପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅରୁଣ କୁମାର ମଲ୍ଲିକ ଯୋଗଦେଇ ଭିନ୍ନକ୍ଷମ ଦିବସର ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥିଲେ। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଜେଏସ୍ବି ଟିଭି। ବିଶ୍ୱ ଭିନ୍ନକ୍ଷମ ଦିବସ ଅବସରରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଗଞ୍ଜାମ ପକ୍ଷରୁ ସ୍ଥାନୀୟ ଆମ୍ବପୁଆସ୍ଥିତ ବ୍ଲାଇଣ୍ଡ ସ୍କୁଲଠାରେ ଏକ ଆଇନ ସଚେତନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ପ୍ରାଧିକରଣ ସଚିବ ଶ୍ରୀଯୁକ୍ତ ବିଜୟ କୁମାର ଦାସ ସଭାପତିତ୍ୱ କରିଥିଲେ ଏବଂ ନରେଶ କୁମାର ପଟ୍ଟନାୟକଙ୍କ ସହ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ସେଠାରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରାଧିକରଣ ଭୂମିକା ସହ ସେମାନଙ୍କ ନିମନ୍ତେ ଉପଲବ୍ଧ ଥିବା ବିଭିନ୍ନ ସରକାରୀ ସ୍ତରର ସହାୟତା ବିଷୟରେ ଆଲୋଚନା କରାଯାଇଥିଲା। ବିଭିନ୍ନ ଦୃଷ୍ଟାନ୍ତମୂଳକ ଉଦାହରଣ ଦେଇ ନିଜର ଭବିଷ୍ୟତ ଗଠନ କରିବା ନିମନ୍ତେ ପ୍ରେରଣା ମଧ୍ୟ ସେମାନଙ୍କୁ ଦିଆଯାଇଥିଲା। ପ୍ରାଧିକରଣ କାର୍ଯ୍ୟାଳୟ ଦ୍ୱାରା ଏକ କୁଇଜ୍ ପ୍ରତିଯୋଗିତା କରାଯାଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। Bureau report, JSB TV. ଛତ୍ରପୁରଠାରେ ପାଳିତ ହୋଇଯାଇଛି ବିଶ୍ୱ ଭିନ୍ନକ୍ଷମ ଦିବସ। ସମର୍ଥ ଅନୁଷ୍ଠାନ ଓ ଗଞ୍ଜାମ ଜିଲ୍ଲା ଶାରୀରିକ ଅକ୍ଷମ କଲ୍ୟାଣ ମହାସଂଘ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମାଜସେବୀ ତଥା ଭାରତର ସବୁଠାରୁ କନିଷ୍ଠ ଓ ଭଲ ସରପଞ୍ଚ ଭାବେ ସମ୍ମାନିତ ହୋଇଥିବା ପୋଲସରାର ଆରତୀ ଦେବୀ ଯୋଗ ଦେଇଥିଲେ। ଭିନ୍ନକ୍ଷମମାନେ ଅକ୍ଷମ ନୁହନ୍ତି, ବରଂ ଭଗବାନଙ୍କ ବରଦାନ ଏବଂ ସେମାନେ ମଧ୍ୟ ସମସ୍ତଙ୍କ ଭଳି ସମାଜର ମୁଖ୍ୟ ସ୍ରୋତକୁ ଆସିପାରିବେ ବୋଲି ସେ କହିଥିଲେ। ସରକାରଙ୍କ ଭିନ୍ନକ୍ଷମ ପାଇଁ ଆସୁଥିବା ଯୋଜନାର ସମସ୍ତେ ଲାଭ ଉଠାଇ ଜୀବନକୁ ପ୍ରତି କ୍ଷେତ୍ରରେ ସରସ ସୁନ୍ଦର କରିବା ପାଇଁ ପରାମର୍ଶ ଦେଇଥିଲେ। ଭିନ୍ନକ୍ଷମ କଲ୍ୟାଣ ସଂଘର ସଭାପତି କେ ଆନନ୍ଦ କୁମାର ରାଓଙ୍କ ସଭାପତିତ୍ୱରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଏହାପରେ ଏକ ଶୋଭାଯାତ୍ରା ବାହାରି ମେଡ଼ିକାଲ ଛକ ପର୍ଯ୍ୟନ୍ତ ପରିକ୍ରମା କରି ଏହି ଦିବସରେ ସଚେତନତା କରାଯାଇଥିଲା। ଛତ୍ରପୁରରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏସ୍ବି ଟିଭି। ଶିଶୁମାନଙ୍କ ନିକଟରେ ବହୁ ଶକ୍ତି ଓ ସାମର୍ଥ୍ୟ ରହିଛି। ଆମ ରାଜ୍ୟରେ କଳାକୁ ଉଚିତ ସମ୍ମାନ ଦିଆଯାଇ ପାରୁନାହିଁ। ପ୍ରୋତ୍ସାହନ ମିଳିଲେ ଶିଶୁ କଳାକାରମାନେ ପରବର୍ତ୍ତୀ ଜୀବନ ଶ୍ରେଷ୍ଠ କଳାକାର ହୋଇପାରିବେ ବୋଲି ଦ୍ୱାଦଶ ଜାତୀୟ ଶିଶୁ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ବକ୍ତାମାନେ ମତ ଦେଇଥିଲେ। ସ୍ଥାନୀୟ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚଠାରେ ଶିଶୁ ବାର୍ତ୍ତା ପକ୍ଷରୁ ଆୟୋଜିତ ଦ୍ୱାଦଶ ଜାତୀୟ ଶିଶୁ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଶିଶୁ ସମାଚାରର ସମ୍ପାଦକ ସୁକାନ୍ତ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ତାଙ୍କ ଅଭିବ୍ୟକ୍ତିରେ କହିଥିଲେ ଯେ ଶିଶୁମାନଙ୍କ ନିକଟରେ ରହିଛି ଅନେକ ସମ୍ଭାବନା। ସେମାନଙ୍କୁ ଆମେ ଆଗକୁ ନେଇପାରିଲେ କଳାକ୍ଷେତ୍ର ସମୃଦ୍ଧ ହୋଇପାରିବ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ପୁରୀ ଆର୍ଟିଷ୍ଟ ସଂଘର ସଭାପତି ବିକାଶ ଦତ୍ତ, ସମ୍ପାଦକ ରାମକୃଷ୍ଣ ମହାପାତ୍ର, ମଞ୍ଚ ଅଭିନେତା ମାନସ ପଣ୍ଡା ପ୍ରମୁଖ ଯୋଗଦେଇ ନିଜ ନିଜ ବକ୍ତବ୍ୟରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ଲୁକ୍କାୟିତ ପ୍ରତିଭାକୁ ଆଗକୁ ଆଣିବା ପାଇଁ ମଞ୍ଚର ଘୋର ଅଭାବ ରହିଛି। ସେହି ପ୍ରତିଭାମାନଙ୍କୁ ବିକାଶ ପାଇଁ ଶିଶୁ ବାର୍ତ୍ତାର ପ୍ରୟାସ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଥିଲେ। ଏହି ଅବସରରେ ନୃତ୍ୟଗୁରୁ ଜିତେନ୍ଦ୍ର କୁମାର ଦାସ ଓ ଓଡ଼ିଶୀ ନୃତ୍ୟଶିଳ୍ପୀ ଏଲ୍ ଗଙ୍ଗୋତ୍ରୀ ଦାସଙ୍କୁ ମଞ୍ଚରେ ଅତିଥିଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଶିଶୁଶିଳ୍ପୀଙ୍କ ଦ୍ୱାରା ଆସାମ ପ୍ରଦେଶର ଲୋକନୃତ୍ୟ ବିହୁ, ଆମ ରାଜ୍ୟର ସମ୍ବଲପୁରୀ ଢୁମ୍ପା ନୃତ୍ୟ ପରିବେଷଣ କରାଯାଇଥିଲା। ପ୍ରବଳ ଜନସମାଗମ ମଧ୍ୟରେ ବିଭିନ୍ନ କ୍ଷେତ୍ରରେ ପ୍ରସିଦ୍ଧ ଅର୍ଜନ କରିଥିବା ଶିଶୁ କଳାକାରମାନଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ସୂର୍ଯ୍ୟନାରାୟଣ ପାତ୍ର, ପ୍ରଭାକର ସାହୁ ପ୍ରମୁଖ ସଂଯୋଜନା କରିଥିଲେ। Bureau report, JSB TV. Sorada ବିଜ୍ଞାପିତ ଅଞ୍ଚଳ ପରିଷଦ ଦ୍ୱାରା ପରିବେଶ ସ୍ୱଚ୍ଛତା ପାଇଁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସୋରଡ଼ା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର କିଛି ମହିଳା, ସଫେଇ କର୍ମଚାରୀ, ଅଙ୍ଗନବାଡ଼ି କର୍ମଚାରୀ, ବିଜୁ ଯୁବ ବାହିନୀର ସଭ୍ୟ ଓ ସଭ୍ୟାମାନେ, ବିଜ୍ଞାପିତ ପରିଷଦର କର୍ମଚାରୀମାନେ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଭାବେ ତହସିଲଦାର, ବନ ବିଭାଗର ଅଧିକାରୀ, ଅଗ୍ନିଶମ ଅଧିକାରୀ, ପୂର୍ବତନ ଅଧ୍ୟକ୍ଷା ଓ ଆସ୍କା ଚିନିକଳ ପରିଚାଳନା ନିର୍ଦ୍ଦେଶକ ଓ ଶାସକ ଦଳର କିଛି ସଦସ୍ୟ ଯୋଗଦାନ କରିଥିଲେ। ଏହି ସମୟରେ ସହରର କିଛି ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ସୋରଡ଼ାର ବିଜୁ ପଟ୍ଟନାୟକ କଲ୍ୟାଣୀ ମଣ୍ଡପଠାରେ ଅନୁଷ୍ଠିତ ହୋଇଥିଲା। ସୋରଡ଼ାରୁ ହର୍ଷବର୍ଦ୍ଧନଙ୍କ ରିପୋର୍ଟ, ଜେଏସ୍ବି ଟିଭି। ଡିସେମ୍ବର ମାସ ଆସିଯାଇଛି, ତଥାପି ଚଳିତ ବର୍ଷ ଏଯାଏଁ ଶୀତର ପ୍ରକୋପ ଜଣାପଡ଼ିନାହିଁ। ଅନ୍ୟ ବର୍ଷ ତୁଳନାରେ ଶୀତ ବହୁତ କମ୍ ଅନୁଭବ ହେଉଛି। ସାରା ଦେଶ ତଥା ଉତ୍ତର ଭାରତରେ ମଧ୍ୟ ଅନ୍ୟ ବର୍ଷ ତୁଳନାରେ କମ୍ ଶୀତ ଅନୁଭୂତ ହେଉଛି। ତେବେ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି, ଏବେ ତାପମାତ୍ରାରେ କୌଣସି ପରିବର୍ତ୍ତନ ଆସିବ ନାହିଁ। ହେଲେ ନଭେମ୍ବରରେ ଜାମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶର କିଛି ଅଞ୍ଚଳରେ ବରଫପାତ ହୋଇଥିଲା। ଆଉ ଏହାର ପ୍ରଭାବରେ ଉତ୍ତର ଭାରତରେ ମଧ୍ୟ ଅଳ୍ପ ଥଣ୍ଡା ଅନୁଭୂତ ହୋଇଥିଲା। କିନ୍ତୁ ଏହି ସ୍ଥିତି 1-2 ଦିନ ପର୍ଯ୍ୟନ୍ତ ଚାଲିଥିଲା। ପାଣିପାଗ ବିଭାଗ ଅନୁସାରେ ଶୁଖା ପଶ୍ଚିମୀ ଝଡ଼ ଯୋଗୁଁ ଉତ୍ତର ଭାରତରେ ଶୀତଳ ପବନ ପ୍ରବେଶ କରିପାରୁନାହିଁ। ଫଳରେ ପ୍ରତିବର୍ଷ ଡିସେମ୍ବର ମାସ ତୁଳନାରେ ଚଳିତ ବର୍ଷ କମ୍ ଶୀତ ଅନୁଭୂତ ହେଉଛି। ବୈଜ୍ଞାନିକଙ୍କ ଅନୁସାରେ ଉତ୍ତର ପଶ୍ଚିମ ଭାରତରେ ଡିସେମ୍ବର ତାପମାତ୍ରା ସାମାନ୍ୟ କିଛି ତୁଳନାରେ ଅଧିକ ଥାଏ। ଅର୍ଥାତ୍ ଦିଲ୍ଲୀ ରାତିରେ ତାପମାତ୍ରା 10 ଡିଗ୍ରୀ, କିନ୍ତୁ ଆକାଶ ମେଘାଚ୍ଛନ୍ନ ଯୋଗୁଁ ତାପମାତ୍ରା 1 ଡିଗ୍ରୀ ଅଧିକ ରହିଛି। ଏହି ପ୍ରକାରେ ତାପମାତ୍ରା 26-27 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିପାରେ ବୋଲି ଆକଳନ କରାଯାଉଛି। ସୂଚନା ଅନୁସାରେ 11 ଡିସେମ୍ବର ପରେ ହିଁ ଥଣ୍ଡା ଅନୁଭୂତ ହୋଇପାରେ। Bureau report, JSB TV. ବିଶ୍ୱ ଭିନ୍ନକ୍ଷମ ଦିବସ ଅବସରରେ ମୂକ, ବଧିର ଏବଂ ମାନସିକ ଅନଗ୍ରସର ସ୍ୱତନ୍ତ୍ର ବିଦ୍ୟାଳୟ ପକ୍ଷରୁ ବାର୍ଷିକ ଉତ୍ସବ ଶ୍ରୀ ଜନନୀ ପ୍ରସାଦ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଚକ୍ରବର୍ତ୍ତୀ ସିଂ ରାଠୋର, ବ୍ରହ୍ମପୁର ପୌର ନିଗମ ଅଧ୍ୟକ୍ଷ ଯୋଗ ଦେଇଥିବା ସ୍ଥଳେ ଗଞ୍ଜାମ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ସନାତନ ପଣ୍ଡା ମୁଖ୍ୟ ବକ୍ତା ରୂପେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ମାର୍ଗଦର୍ଶନ କରାଇଥିଲେ। ସମ୍ମାନିତ ଅତିଥି ରୂପେ ଡକ୍ଟର ବୃନ୍ଦାବନ ମିଶ୍ର, ଶ୍ରୀମତୀ ରଞ୍ଜିତା ପଣ୍ଡା, କୁକୁଡ଼ାଖଣ୍ଡି ବିଇଓ ଶ୍ରୀ ଏସ୍ ଗିରିଧର, ଅନ୍ୟାନ୍ୟ ଶିକ୍ଷା ଅଧିକାରୀ ସମେତ ଶଶୀ ଏଜୁକେସନାଲ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଓ ମାନପତ୍ର ପ୍ରଦାନ କରିଥିଲେ ଅତିଥିମାନେ। ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି ଅବସରରେ ରଙ୍ଗବତୀ ଗୀତର ଗୀତିକାର ଶ୍ରୀଯୁକ୍ତ ଜିତେନ୍ଦ୍ର ହରିପାଲଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶ୍ରୀ ଲଡ଼ୁକେଶ୍ୱର ମିଶ୍ର, କେ କୃଷ୍ଣମୂର୍ତ୍ତି, ପ୍ରଫୁଲ୍ଲ ଜଗନ୍ନାଥ ପାଢ଼ୀ ପ୍ରମୁଖ ସଭାରେ ଉଦ୍ବୋଧନ ଦେଇଥିଲେ। ବାର୍ଷିକ ବିବରଣୀ ପାଠଗାର ଥିଲେ ଦେବୀ ପ୍ରସାଦ ସାହୁ ଏବଂ ଧନ୍ୟବାଦ ଦେଇଥିଲେ ଅଧ୍ୟକ୍ଷ ନିତ୍ୟାନନ୍ଦ ବୈଦ୍ୟ ମହୋଦୟ। ବ୍ରହ୍ମପୁରରୁ ବାସୁଦେବ ସିଂଙ୍କ ରିପୋର୍ଟ, ଜେଏସ୍ବି ଟିଭି। କୋରାପୁଟ ଜିଲ୍ଲା ଦାମନଯୋଡ଼ି ନାଲକୋସ୍ଥିତ ଆମ୍ବଗାଁରେ ଦୀର୍ଘଦିନ ହେବ ନାଲକୋ ପାଚେରୀ ନିର୍ମାଣକୁ ନେଇ ବିବାଦ ଲାଗି ରହିଛି। ଜମିହରା ଗ୍ରାମବାସୀ ନାଲକୋ କର୍ତ୍ତୃପକ୍ଷଙ୍କୁ ସ୍ଥାୟୀ ନିଯୁକ୍ତି ଓ ଗ୍ରାମ ଉନ୍ନତିମୂଳକ କାର୍ଯ୍ୟକୁ ନେଇ ଦାବି କରୁଛନ୍ତି। ସେପଟେ ଟେଣ୍ଡର ପାଇଥିବା ଓଏସ୍ଏଲ୍ କମ୍ପାନୀ ପାଚେରୀ ନିର୍ମାଣ ଆରମ୍ଭ କଲାଣି। ଗ୍ରାମବାସୀ ବିରୋଧ କରିବାରୁ ଗୁଣ୍ଡା ଲଗାଇ ମାରିଦେବାର ଧମକ ଦିଆଯାଉଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଗ୍ରାମର ପୁରୁଷ ଓ ମହିଳା ରାତିରେ ନ ଶୋଇ ଭୟଭୀତ ହୋଇ ରହିଛନ୍ତି ଓ ପୋଲିସର ସୁରକ୍ଷା ପାଇଁ ଅନୁରୋଧ କରୁଛନ୍ତି। କୋରାପୁଟରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏସ୍ବି ଟିଭି।